ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଅମାନିଆ ଚଢ଼େଇଟିଏ। ସମସ୍ତଙ୍କ ମନରେ ଏହି ଉତ୍କଣ୍ଠା ଯେ ମୁଁ କାହାକୁ ନା କାହାକୁ ପ୍ରେମ କରେ, ହେଲେ ଜଣାପଡ଼ିବାକୁ ଦିଏନି ବା ମନରେ ଲୁଚାଇ ରଖେ। ସତ, ବହୁତ କମ୍ ଘରେ ପିଲାଙ୍କ ପସନ୍ଦକୁ ଗୁରୁତ୍ୱ ଦିଆଯାଏ। ଠିକ୍ ମୋ ଅବସ୍ଥା ବି ସେହିପରି। ଛୋଟବେଳୁ ଆଜି ଯାଏ ପାଟି ଫିଟେଇ କହିନି, ଆଉ କାହା ମନରେ କଷ୍ଟ ଦେଇ ପରିବାର ବିରୁଦ୍ଧରେ ବି ଯିବାକୁ କେବେ ସାହସ ଜୁଟାଇ ପାରିନି। ତା ସହ ଯାଇ ସବୁଦିନ ପାଇଁ ଦୋଷଟା କେବଳ ମୁଁ ନିଜ ଉପରକୁ ବି ନେବାକୁ ଚାହିଁନି। କାହିଁକି ପ୍ରେମ ଯଦି ଦୁଇ ମନର ସହମତି, ତ ତାକୁ ବି କିଛି ପ୍ରୟାସ କରିବାକୁ ହେବ। ସମାଜ ଆଗରେ କେବେ ସେ ମୋତେ ନେବାକୁ ଆସେ ତ ନିଶ୍ଚିତ ମୁଁ ସମସ୍ତଙ୍କ ବିରୁଦ୍ଧରେ ଯିବାକୁ ପ୍ରସ୍ତୁତ ଅଛି। ଦେଖିବ, ସବୁରି ମନରେ ଭୀଷଣ କଷ୍ଟ ଦେଇ, ଆଖିରେ ପ୍ରବଳ ଲୁହ ଦେଇ ଯଦି ନ ଚାଲିଯାଇଛି, ପୁଣି ସେତେବେଳେ ପ୍ରମାଣିତ ହୋଇଯିବ କି ମୁଁ କେଡ଼େ ସଚ୍ଚା ପ୍ରେମିକାଟିଏ ତା ଅପେକ୍ଷାରେ ଥିଲି। ତା ଉପରେ ତ ମୋର ଦୃଢ଼ ବିଶ୍ୱାସ କି ଦିନେ ସେ ମୋତେ ନେବାକୁ ଆସିବ। ସେଥିପାଇଁ ତ ସମାଜରେ ବହୁ ଭଲ କାମ ସହ ବେଶ ଉତ୍ତମ ଗୁଣକୁ ବି ସାଇତି ରଖିଛି। କେବଳ ତା ଦୃଷ୍ଟି ମୋ ପ୍ରତି ଅଧିକରୁ ଅଧିକ ଆକର୍ଷଣ ହେଉ, ଖାସ୍ ତାହାରି ପାଇଁ ନିଜକୁ କେତେ ସୁରକ୍ଷିତ ରଖିଛି, ଅନ୍ୟ କାହାକୁ କେବେ ଦୃଷ୍ଟି ଉଠେଇ ଚାହିଁନାହିଁ। ଶୁଣାଯାଏ ଯେ ପ୍ରେମିକାର ଉତ୍ତମ ଗୁଣ ଯୋଗୁଁ ପ୍ରେମୀ ତା ସହ ନେବାକୁ ଅଥୟ ହୋଇଯାଏ। ହଁ, ଚାହେଁ ମୋ ପ୍ରତି ମୋହିତ ହୋଇ ଯଥାଶୀଘ୍ର ନେବାକୁ ମୋତେ ନିଷ୍ପତ୍ତି ନେଉ ଏବଂ ମୋ ଯେଉଁ ଉତ୍ତମ ଗୁଣ ତାକୁ ଆନନ୍ଦିତ କରିବ, ସେହିଭଳି ଆନନ୍ଦରେ ମୁଁ ତା ଘରେ ରହିବାକୁ ମଧ୍ୟ ଚାହେଁ। ଧନ୍ୟବାଦ।